ଦେଶରେ ଗଣତନ୍ତ୍ର ଉପରେ ଆକ୍ରମଣ ହେଉଛି। ମୁଁ କାହାକୁ ଡରେନି, ପ୍ରଶ୍ନ ପଚାରିବା ଜାରି ରଖିବି। ଡରାଇ ଧମକାଇ ମୋ ମୁହଁ କେହି ବନ୍ଦ କରିପାରିବେନି। ଲୋକସଭା ସାଂସଦ ପଦ ରଦ୍ଦର ଦିନକ ପରେ ପ୍ରେସମିଟ୍ କରି ବର୍ଷିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କହିଛନ୍ତି, ଦେଶର ଲୋକତନ୍ତ୍ର ପାଇଁ ଲଢୁଛି, ସାଂସଦ ପଦ ରଦ୍ଦ କରି ମୋ ସ୍ୱରକୁ କେହି ଚପାଇ ପାରିବେ ନାହିଁ। ଏହା ସହିତ ଆଦାନୀଙ୍କୁ ଟାର୍ଗେଟ କରିଛନ୍ତି। ଆଦାନୀଙ୍କ କମ୍ପାନୀରେ 20,000 କୋଟି ଟଙ୍କା କିଏ ନିବେଶ କରିଛି ବୋଲି ସେ ପ୍ରଶ୍ନ କରିଛନ୍ତି। ରାହୁଲ କହିଛନ୍ତି, ମୋଦି ଓ ଆଦାନୀଙ୍କ ମଧ୍ୟରେ ରହିଛି ପୁରୁଣା ସମ୍ପର୍କ। ମୋ ବିରୋଧରେ ଷଡ଼ଯନ୍ତ୍ର ହୋଇଛି, ସଂସଦରେ ମୋ ଭାଷଣକୁ ହଟାଯାଇଛି, ମୋ ବିରୋଧରେ ମିଥ୍ୟା କଥା କୁହାଯାଇଛି। କେବେ ବି ଦେଶ ବିରୋଧରେ କହିନାହିଁ, ବିଦେଶୀ ଶକ୍ତିଙ୍କ ସାହାଯ୍ୟ ମାଗିନାହିଁ ବୋଲି କହିଛନ୍ତି ରାହୁଲ। ଆଦାନୀ ପ୍ରସଙ୍ଗରେ ଦେଶବାସୀଙ୍କ ନଜର ହଟାଯାଉଛି। ଏ ପ୍ରସଙ୍ଗରେ କେନ୍ଦ୍ର ସରକାର ଜବାବ ରଖନ୍ତୁ। ମୁଁ ଗଣତନ୍ତ୍ର ପାଇଁ ଲଢୁଛି ଓ ଲଢ଼ିବି ବୋଲି ରାହୁଲ କହିଛନ୍ତି। ଆଦାନୀ ପ୍ରସଙ୍ଗରେ ମୋର ଆଗାମୀ ଭାଷଣକୁ ଡରି ସାଂସଦ ପଦରୁ ଅଯୋଗ୍ୟ ଘୋଷଣା କରିଛନ୍ତି। ସଦସ୍ୟତା ରହୁ ବା ନ ରହୁ, ମୁଁ ମୋ କାମ କରିଚାଲିବି ବୋଲି ରାହୁଲ କହିଛନ୍ତି। ଜନତାଙ୍କ ନିକଟକୁ ଯିବା ମୋ ପାଇଁ ଏକମାତ୍ର ବିକଳ୍ପ ବୋଲି ସେ କହିଛନ୍ତି।
कि हिंदुस्तान में लोकतंत्र पर आक्रमण हो रहा है और इसका हमको हर रोज नए नए उदाहरण मिल रहे हैं। सवाल मैंने एक ही पूछा था, फाउंडेशन पे जाता हूं। अदानी जी की शेल कंपनीज हैं, अदानी जी की शेल कंपनीज हैं, उसमें 20,000 करोड़ रुपया किसी ने इन्वेस्ट किया। अदानी जी का पैसा नहीं है, अदानी जी का इंफ्रास्ट्रक्चर बिजनेस है, पैसा किसी और का है। सवाल पूछना मैं बंद नहीं करूंगा। नरेंद्र मोदी जी का अदानी के साथ क्या रिश्ता है और 20,000 करोड़ रुपए किसके हैं, मैं पूछता जाऊंगा। मुझे कोई डर नहीं लगता इन लोगों से। और अगर ये सोचें कि मुझे डिस्क्वालीफाई करके, धमका के, जेल में डाल के मुझे बंद कर सकते, नहीं, मेरी वो हिस्ट्री नहीं है। मैं हिंदुस्तान के लोकतंत्र के लिए लड़ रहा हूं और मैं हिंदुस्तान के लोकतंत्र के लिए लड़ता रहूंगा, किसी चीज से नहीं डरता हूं।
ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଦାସ, କେମିତି ଦେଖୁଛନ୍ତି ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଏବଂ ସମସ୍ତଙ୍କ ନଜର ରହିଥିଲା ରାହୁଲ କ'ଣ କହିବେ ପ୍ରେସମିଟ୍ରେ, ତାଙ୍କ ପ୍ରତିକ୍ରିୟା ଶୁଣି କ'ଣ କହିବେ?
ନମସ୍କାର। ନାଇଁ, ମାନେ ଜଣା ପଡୁଛି ଯେ ଏଇ ଯୋଉ ଡିସ୍କ୍ୱାଲିଫିକେସନ ପରେ ରାହୁଲ ଗାନ୍ଧୀ ଲୋକଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ହଉଛନ୍ତି ଏବଂ ଯୋଉ 2024 ନିର୍ବାଚନ ଅଛି ତା ପାଇଁ ଏଇଟା ଗୋଟେ ତାଙ୍କର ରଣ କୌଶଳ। ଏଇ ଅପରଚ୍ୟୁନିଟି, ୟାକୁ ଗୋଟେ ସେ ଅପରଚ୍ୟୁନିଟି ଭାବରେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ରାଜନୀତିରେ ଏଭଳି ଜିନିଷ ହେଇଥାଏ। ତେଣୁ ଆପଣଙ୍କର ଯୋଉ ଡିସ୍କ୍ୱାଲିଫିକେସନ ହେଲା, ସେଇଥିରେ ସେ କେନ୍ଦ୍ର ସରକାରଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଏବଂ ମାନେ ତାଙ୍କୁ ଟାର୍ଗେଟ କରିକି ତାଙ୍କର ଯୋଉ ଆଜି ଯୋଉ ପ୍ରେସ କନଫରେନ୍ସ ଥିଲା, ସେ ବିଶେଷତଃ କେନ୍ଦ୍ର ସରକାର ଏବଂ ଗୋଟେ ବ୍ୟବସାୟୀ ପ୍ରତିଷ୍ଠାନକୁ ସମାଲୋଚନା କରିଛନ୍ତି ଏବଂ ତାକୁ ବେସ୍ କରିକି ଆଗାମୀ ଦିନରେ ସେ କହୁଛନ୍ତି ଯେ ମାନେ ସେ ଡେମୋକ୍ରେସିକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କୁ ସରକାର ଟାର୍ଗେଟ କରୁଛି। ତେଣୁ ୟାକୁ ଆଖି ଆଗରେ ରଖିକି ସେ ଲୋକଙ୍କ ପାଖକୁ ଯିବେ, ଯୋଉ ଭଳିଆ ତାଙ୍କର ବକ୍ତବ୍ୟରୁ ସ୍ପଷ୍ଟ ହେଇଛି।
ଆଜ୍ଞା, କିନ୍ତୁ ଏ ଦୃଢ଼ୋକ୍ତିକୁ ଆପଣ କେମିତି ଦେଖନ୍ତି? ଲଢୁଛି, ଲଢିବି, ଆଗାମୀ ସମୟରେ ଡରାଇ ଧମକାଇ ମୋ ମୁହଁ କେହି ବନ୍ଦ କରିପାରିବେ ନାହିଁ ଏବଂ ମୋ ସ୍ୱରକୁ ଚପାଇ ଦିଆଯାଇଛି, ଇଏ ଏସବୁ ଦୃଢ଼ୋକ୍ତିକୁ ଆପଣ କେମିତି ଦେଖନ୍ତି?
ସେ ନିଶ୍ଚିତ ଭାବରେ ମାନେ ଆପଣ ଦେଖନ୍ତୁ, ସେ ଏବେ ବି ଭାରତବର୍ଷର ଗୋଟେ ଶକ୍ତିଶାଳୀ ବିରୋଧୀ ଦଳର ଲିଡର ଏବଂ ଆଗରୁ ଆପଣ ଜାଣିଛନ୍ତି ଯେ କଂଗ୍ରେସ ପାର୍ଟିର ହିଷ୍ଟ୍ରି ଅଛି ଆଉ ମାନେ ସରକାର ସେମାନେ ଅତୀତରେ ଚଲେଇଛନ୍ତି। ତେଣୁ ପୁଣି ଗାନ୍ଧୀ ପରିବାରରୁ ସେ ଆସୁଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ମାନେ ଲୋକଙ୍କ ପାଖକୁ ଯିବା ଏବଂ ଲୋକ ତାଙ୍କୁ କେତେ ଟ୍ରଷ୍ଟ କରିବେ। ଭାରତୀୟ ଜନତା ପାର୍ଟି ଏବେ ବି ଲୋକପ୍ରିୟତାର ସର୍ବୋଚ୍ଚ ସ୍ଥାନରେ ଅଛି। ପ୍ରଧାନମନ୍ତ୍ରୀ ମୋଦି ଏବେ ବି ଲୋକପ୍ରିୟ ରହିଛନ୍ତି। ତେଣୁ ଆଗାମୀ ନିର୍ବାଚନରେ କଂଗ୍ରେସ ତାର ଯୋଉ ଗ୍ରାଉଣ୍ଡ ଅଛି ତାକୁ ପୁଣି ଥରେ ଫେରିପାରିବା ପାଇବା ପାଇଁ ବିଭିନ୍ନ ରଣକୌଶଳ ବନଉଛି।
ତେଣୁ ଏଇ ଯୋଉ ଡିସକ୍ୱାଲିଫିକେସନକୁ ବେସ୍ କରିକି ଲୋକଙ୍କ ପାଖକୁ ଯାଇକି ଲୋକଙ୍କୁ କେତେ କନଭିନ୍ସ କରିପାରୁଛନ୍ତି, ସେଇଟା ନିର୍ବାଚନ ଯେତେବେଳେ ହବ, ଫଳାଫଳ ଯେତେବେଳେ ଆସିବ ଜଣା ପଡିବ। ଏଇ ବର୍ଷ ମଧ୍ୟ ଆପଣ ଜାଣିଛନ୍ତି ଯେ କିଛି ଜାଗାରେ ନିର୍ବାଚନ ଅଛି। ତେଣୁ କଂଗ୍ରେସ ତାର ରଣକୌଶଳ କଣ କରୁଛି ଏବଂ ରାହୁଲ ଗାନ୍ଧୀ କେମିତି ନେତୃତ୍ୱ ନେଇକି ଆଗକୁ ଯାଉଛନ୍ତି, ଯେମିତି ଏଇ ଯୋଉ ତାଙ୍କର ଯୋଉ ଡିସକ୍ୱାଲିଫିକେସନ ଉପରେ ବହୁତ ରାଜନୈତିକ ଦଳ ମାନଙ୍କର ମଧ୍ୟ ମନ୍ତବ୍ୟ ଆସିଛି, ଯୋଉମାନେ ଅଣ ବିଜେପି ଦଳ, ସେଇ ଦଳ ମାନଙ୍କର ସମର୍ଥନ ତାଙ୍କୁ କେତେ ଦୂର ମିଳୁଛି, କେବଳ ସେଟା ଷ୍ଟେଟମେଣ୍ଟରେ ସୀମିତ ରହୁଛି କି ସତରେ ଅପୋଜିସନ ୟୁନିଟି ସେମାନେ କରୁଛନ୍ତି?
ବିଲକୁଲ ୟା ଉପରେ ଆଉ କଣ ପ୍ରତିକ୍ରିୟା ଆସୁଛି ବା ଯେମିତି ଆପଣ କହିଲେ ଏହାକୁ ଅପରଚ୍ୟୁନିଟି ଭାବରେ ନେଇଛନ୍ତି ରାହୁଲ ଗାନ୍ଧୀ ଏବଂ ଆଗକୁ କଣ ଷ୍ଟ୍ରାଟେଜି ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନାରେ।